ଏବେ ଆମେ 6 ନମ୍ବର ଗେଟ୍ରେ ଅଛୁ। ମୋ ସହଯୋଗୀ ଗଣେଶ ଆପଣଙ୍କୁ ଚିତ୍ର ଦେଖାଇବେ କି ଯେତେ ଲମ୍ବା ଲାଇନ୍ ଯେ ପାଖାପାଖି ଆପଣ ଯଦି କହିବି, ଆମେ ଯେଉଁ 6 ନମ୍ବର ଗେଟ୍ରେ ଅଛୁ, ପାଖାପାଖି ହଜାରେରୁ ଅଧିକ ଲୋକେ, ପୁରୁଷ କଥା କୁହନ୍ତୁ, ମହିଳା କଥା କୁହନ୍ତୁ, ଛୋଟ ପିଲାଙ୍କ କଥା କୁହନ୍ତୁ, ତମାମ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଟିକେଟ୍ ଖଣ୍ଡେ ମିଳିବ ଏବଂ 10 ତାରିଖ 10 ମାର୍ଚ୍ଚରୁ ଯେତେବେଳେ ମ୍ୟାଚ୍ଟି ଆରମ୍ଭ ହେବ ସେ ମ୍ୟାଚ୍ର ମଜା ନେବେ। ହକିର ଗଡ଼ରେ ହକିର କ୍ରେଜ୍, ହକି ଫିଭର କିପରି ଭାବରେ ଲୋକ ଦେଖିବେ। ମୁଣ୍ଡରେ କିଏ ପେପର ରଖିଛି, କିଏ ଆପଣଙ୍କର ଛତା ନେଇକି ଆସିଛି, ତମାମ ଖରାକୁ ତାଙ୍କର ଚିନ୍ତା ନାହିଁ, ଏ ଚିନ୍ତାରେ ସେମାନେ ଟିକେଟ୍ ଖଣ୍ଡେ ପାଇବା ପାଇଁ। ଆଜ୍ଞା, ଆପଣ କେତେ ସମୟ ଅପେକ୍ଷା କଲେଣି ଖରା ପାଇଁ?
ସକାଳେ 8ଟାରୁ ଠିଆ ହେଇଛୁ ଆଜ୍ଞା ଏଇଠି। ଖରା ତ ଅଛି, ଦେଖୁଛନ୍ତି ଖରାରେ ଲଗେଇକି ରହିଛି। ଆଉ ପ୍ରଶାସନ କିଛି ନା କିଛି କମ୍ ସେ କମ୍ ଖରା ପାଇଁ ହଉ କି ପାଣି ଖଣ୍ଡେ ହଉ, ଏଇ ଜିନିଷଟା କରିବା କଥା। ସେଇଟା ନହେଲା ବେଳକୁ ତକଲିଫ ହେଉଛି। ଆଉ ଟିକେଟ୍ ତ ନେବା, ଆଉ ଦେଖିବାର ଇଚ୍ଛା ଅଛି ମାନେ ତ ନେବା ନା।
କିନ୍ତୁ ଟିକେଟ୍ ନେବା, ରଶ୍ମି, ଯାହା ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଯେ ଦେଖନ୍ତୁ ତମାମ ଯେତେ ଦୂର ଯାଏ ଯେଉଁ ଲମ୍ବା ଲାଇନ୍, ଲମ୍ବା ବ୍ୟାରିକେଡ୍ ରହିଛି, କେବଳ ଏଇ ଯେଉଁ 6 ନମ୍ବର ଗେଟ୍ ଦୃଶ୍ୟ ଦେଖୁଛନ୍ତି ତା ନୁହେଁ, 2 ନମ୍ବର ଗେଟ୍ରେ ମଧ୍ୟ ସମାନ ଚିତ୍ର। ପୁରୁଷ କଥା କୁହନ୍ତୁ, ମହିଳା, ତମାମ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଟିକେଟ୍ ଖଣ୍ଡେ କେମିତି ମିଳିବ ତାଙ୍କୁ ଏବଂ ସେମାନେ ହକିର ମ୍ୟାଚ୍ ଦେଖିବେ। ଯେହେତୁ ଇଣ୍ଡିଆ ଏଥର ପୁଣି ଥରେ ଖେଳୁଛି, 10, 12 ଏବଂ 15 ଏଇ 3 ଦିନ ଧରି ଇଣ୍ଡିଆର ମ୍ୟାଚ୍ ରହିଛି, ତେଣୁକରି ଇଣ୍ଡିଆ ମ୍ୟାଚ୍କୁ କିପରି ଭାବରେ ଉପଭୋଗ କରିପାରିବେ, କିପରି ଭାବରେ ମ୍ୟାଚ୍ ଦେଖିପାରିବେ, ସେ ନେଇକି ମଧ୍ୟ ତାଙ୍କ ଭିତରେ ଉତ୍ସାହ ରହିଛି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କେତେ ସମୟ ଅପେକ୍ଷା କରିଛନ୍ତି?
1 आवर। हाँ, धूप में बहुत तकलीफ है।
ନିଶ୍ଚିତ ରୂପେ ରଶ୍ମି, ଏହି ଜୋଶ ଆପଣ ଦେଖୁଥିଲେ। ଖରା ତ ଯେତେ ମାତ୍ରାରେ ବଢ଼ିଛି, ଖରା ସମୟ ସହିତ ଖରା ମଧ୍ୟ ପ୍ରବଳ ହେବାରେ ଲାଗିଛି।